ସରକାର ମୌଳିକ ସମସ୍ୟାର ବିକାଶ ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅସାଧୁ ଅଧିକାରୀଙ୍କ ମନମାନି ଯୋଗୁଁ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି ଗରିବ, ନିରୀହ ଓ ଆଦିବାସୀ। କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। ପନସିଆ ଓ ମୁତୁରୀବନ୍ଧ ଭଳି ଦୁଇଟି ଗାଁରେ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ତୀବ୍ରତର ହୋଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଆଦିବାସୀ ଅଧ୍ୟୁଷିତ ବ୍ଲକ ଅନ୍ତର୍ଗତ ବିରାଛାଳ ପଞ୍ଚାୟତର ପନାସିଆ ଓ ମୁତୁରୀବନ୍ଧ ଗାଁ। ଗାଁର ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଚାଷ। ଅଧିକାଂଶ ଲୋକ ଦିନ ମଜୁରିଆ ଭାବେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଆଦିବାସୀ ଲୋକ କଠିନ ପରିଶ୍ରମ କଲେ ମଧ୍ୟ ନିଜ କୁନି କୁନି ଛୁଆକୁ ମଣିଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଏଥିପାଇଁ ବିଦ୍ୟୁତ କାଟ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ପାନାସିଆ ଓ ମୁତୁରୀବନ୍ଧ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ବିଦ୍ୟୁତ ଅଭାବରୁ ଏବେ ଡିବିରି ଆଲୁଅରେ ପାଠ ପଢ଼ୁଛନ୍ତି। ପୂର୍ବରୁ ବିଦ୍ୟୁତ ସଂଯୋଗୀକରଣ ହୋଇନଥିବା ଯୋଗୁଁ ଲୋକମାନେ ଏବଂ କୁନି କୁନି ଛାତ୍ରମାନେ ଡିବିରି ଆଲୁଅରେ ରାତିରେ ପାଠ ପଢ଼ୁଥିଲେ। କିନ୍ତୁ ଗାଁ ଗାଁକୁ ସରକାରଙ୍କ ସହଯୋଗରେ ବିଦ୍ୟୁତ ସଂଯୋଗୀକରଣ ହେଲା ପରେ ମଧ୍ୟ ଏଭଳି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଦୈନନ୍ଦିନ ଜୀବନରେ ବିଦ୍ୟୁତକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଦେଶର ଭବିଷ୍ୟତମାନେ ଏବେ ଅନ୍ଧାର ଭିତରେ ରହିଛନ୍ତି। କେବଳ ଛାତ୍ରଛାତ୍ରୀ ନୁହେଁ, ବରଂ ସାଧାରଣ ଜୀବନରେ ମଧ୍ୟ ଏହା ଲୋକମାନଙ୍କ ପ୍ରତି ବଡ଼ ସମସ୍ୟା ସୃଷ୍ଟି କରୁଛି। ତୁରନ୍ତ ପନାସିଆ ଓ ମୁତୁରୀବନ୍ଧ ଗାଁରେ ବିଦ୍ୟୁତ ଜନିତ ସମସ୍ୟାକୁ ଦୂର କରିବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ଅଭିଯୋଗକୁ ଭିତ୍ତି କରି ଢେଙ୍କାନାଳ ଏଡିଏମ୍ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି।
ଜେମାମଣି ପ୍ରଧାନ, ମୁତୁରୀବନ୍ଧ। ଲାଇନ୍ ଯୋଗୁଁ ଆମର ଛୁଆ ପିଲା ପାଠ ପଢ଼ୁ ନାହାନ୍ତି, ଆଉ ରୋଷେଇ ପାଇଁ ବି ଆମେ ଅସୁବିଧାରେ ରହୁଛୁ। ଆଉ ଲାଇନ୍ କଟିଲାନି, ଲାଇନ୍ ବାଲାଙ୍କୁ ଫୋନ୍ କଲେ ବି ଆସୁନାହାନ୍ତି ବାନ୍ଧିବା ପାଇଁ। କାଲି ଯିବୁ, ପରଦିନ ଯିବୁ କହୁଛନ୍ତି, ହେଲେ ଆସୁନାହାନ୍ତି ବାନ୍ଧିବା ପାଇଁ। ଆମକୁ ଠକୁଛନ୍ତି ସବୁବେଳେ। ମାସକୁ 2 ଥର 3 ଥର ଲାଇନ୍ କଟୁଛି। ନାହିଁ, ଜଣେଇଲେ ବି ଆସୁନାହାନ୍ତି। କାହାକୁ ଜଣେଇ, ଲାଇନ୍ ବାଲାଙ୍କୁ ଖାଲି ଜଣାଉଛୁ। ଆମର ଯଦି ଲାଇନ୍ ଠିକ୍ ବ୍ୟବସ୍ଥା କରିବେ, ଆମ ଛୁଆ ପିଲା ଠିକ୍ରେ ପାଠ ପଢ଼ିପାରିବେ, ଆମେ ବି ଠିକ୍ରେ ରୋଷେଇବାସ ଠିକ୍ରେ କରିପାରିବୁ, ଛୁଆଙ୍କୁ ଠିକ୍ରେ ଖାଇବାକୁ ଦେବୁ।
ମୋ ନାଁ ଶମ୍ଭୁନାଥ ମହାରଣା। ମୁଁ ପନାସିଆ ମୁତୁରୀବନ୍ଧ 6 ନମ୍ବର ୱାର୍ଡ଼ର ମେମ୍ବର। ଅସୁବିଧା ଏଇ ଲାଇନ୍ ସବୁବେଳେ ପ୍ରୋବ୍ଲେମ୍ ହେଉଛି। ଆଉ ଯେତେବେଳେ ବି ମୁଁ ଫୋନ୍ କରୁଛି ଲାଇନ୍ ବାଲାଙ୍କୁ, ସେମାନେ ଫୋନ୍ ଉଠାଉନାହାନ୍ତି। ମାସକୁ 3-4 ଥର ଏଇଭଳିଆ ଅସୁବିଧା ହେଉଛି ଲାଇନ୍ର। ଆଉ ଆମେ ଯାହାକୁ କହିଲେ ବି ଲାଇନ୍ ବାଲା କି ତାଙ୍କ ଉପର ଅଫିସର ଆମର କୌଣସି କଥା ଶୁଣୁନାହାନ୍ତି। ଏଇଥିପାଇଁ ଆମେ ଗାଁ ଲୋକ କିଛି ଆମର ଗାଁ ଲୋକର ଯେଉଁ ମୋତେ ସବୁବେଳେ କହୁଛନ୍ତି ଯେ ଲାଇନ୍ର ପ୍ରୋବ୍ଲେମ୍ ରହୁଛି, ତୁ ୱାର୍ଡ଼ ମେମ୍ବର ହେଇକି କିଛି ଲାଭ ନାହିଁ। ତ ଗାଁ ଲୋକକୁ ମୁଁ ସେଇଆ କହୁଛି, ଆପଣମାନେ ବି ଟିକେ କୁହନ୍ତୁ। ପିଲା ଛୁଆଙ୍କର ପ୍ରବଳ ଅସୁବିଧା ହେଉଛି, ପାଠ ପଢ଼ି ପାରୁନାହାନ୍ତି। 4 ଦିନ ହେଲାଣି ବର୍ତ୍ତମାନ ଲାଇନ୍ ନାହିଁ, ଘର ଅନ୍ଧାର, ରୋଷେଇବାସରେ ଅସୁବିଧା ହେଉଛି। ପିଲା ଛୁଆ ତ ମୂଳରୁ ପାଠ ପଢ଼ି ପାରୁନାହାନ୍ତି। ଆଉ ଆମେ ଜଣାଉଛୁ ସରକାରଙ୍କୁ, ଆମ କଥା ସେ ଯେମିତି ରଖିବେ। ଆଉ
ଟିପିସିଡିଏଲକୁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ଯେଉଁଠି ଡିଫିକଲ୍ଟିଜ୍ ଥିବ ସେ ତାକୁ ତୁରନ୍ତ ସମାଧାନ କରିବାକୁ ଦେଇଛୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।